ଅ କା ମାଇ ପାନଗୁଆ ଖାଇ, ପାନଗୁଆ ତୋର, ମାସିକ ଧର୍ମ ମୋର। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ସକାଳୁ ଉଠି ରେଡ଼ି ହେଇଗଲୁ, ଗାଧେଇ ପାଧେଇ ତାପରେ ଡଙ୍ଗା ଭସେଇବା ଗଲୁ ଭାରି। ଡଙ୍ଗା ଭସେଇବା ଗଲେ ଆମର ଯେଉଁ ନୂଆ ପୋଖରୀ ଅଛି, ସେଇଠି ଆମର ଡଙ୍ଗା ଭସାଏ ସବୁ ବର୍ଷ। ତାପରେ ସେଠି ଦିଦି ଡଙ୍ଗା ଭସେଇ ଦେଲେ। ସେଠି ଡଙ୍ଗା ଭସେଇ ହୁଳହୁଳି ପକେଇ ପୂଜା କରି ଭସେଇ ଦେଲେ। ତାପରେ ଦିଦିଙ୍କ ପରେ ମୁଁ ସେଠୁ କହିଲି, ମିଠି ଆମର କ୍ୟାମେରା ଧରିଥାଏ। ମିଠି କହିଲା, ତୁ ଶୀଘ୍ର ଭସେଇକି ଆସୁନୁ, ଆମେ ଭସେଇବୁ। ମୁଁ କହିଲି, ହଁ ରହ, ବ୍ୟସ୍ତ କାହିଁ ହେଉଛୁ। ତାପରେ ତା ପଛକୁ ମୁଁ ଲାଗିଗଲି, ମୁଁ ବି ଭସେଇ ଦେଲି। ମୁଁ ବି ଏମିତି କହିଲି, ଅ କା ମାଇ ମାଇ ପାନଗୁଆ ଖାଇ, ପାନଗୁଆ ତୋର, ମାସିକ ଧର୍ମ ମୋର, ଏମିତି କହିକିରି ଡଙ୍ଗା ଭସେଇ କହିଲୁ। ତାପରେ ହୁଳହୁଳି ପକେଇକିରି ତା ପଛକୁ ଆମର ଆସିଗଲେ ସାଇ। ସାଇ ଭସେଇ ଦେଲା। ସାଇ ଭସେଇଲା ପରେ କୃଷ୍ଣଙ୍କୁ ଯେହେତୁ ଜ୍ୱର ହେଇଥିଲା, ସେ ଗାଧେଇବାକୁ ଉଠିନଥିଲା। ତାପରେ ସାଇ ବସେଇଲା ପରେ ତାର କାଗଜ ଡଙ୍ଗା ଭସେଇଲା। ସେ ଯେହେତୁ ଲଣ୍ଡା ହେଇଛି, ସେଥିପାଇଁ ସେ ଆଉ ଇଏ କଲାନି, ଚୁଟି ଆଉ ତାର ନାହିଁ ବୋଲି ସେଥିପାଇଁ ସିଏ କହିଲା, ମୋତେ ଚିଡ଼ୁ ହୁଅନ୍ତୁ, ମୁଁ ଆଉ ଲଣ୍ଡା ହେଇଛି ତ ସେଥିପାଇଁ। ତାପରେ ମିଠି ତାପରେ ଭସେଇ ଦେଲା। ମିଠି ଭସେଇ ଦେଲା ପରେ ପରି ପଛରେ ଆସିଲା, ପରି ବି ଭସେଇ ଦେଲା। ତାପରେ ଆମେ ଆସି ପହଞ୍ଚିଗଲୁ ବୃନ୍ଦାବତୀ ମାଆଙ୍କ ପାଖରେ। ଯେହେତୁ ଆମେ ଡଙ୍ଗା ଭସେଇଲା ପରେ ବୃନ୍ଦାବତୀ ମାଆଙ୍କ ପାଖରେ ଦୀପ ଦେଇକିରି ତାପରେ ମହମବତୀ ଦେଇଦେଉ। ତାପରେ ସେଠୁ ଆସିଲା ପରେ ଆମର ସଂକୀର୍ତ୍ତନ ହେଉଛି ଆମର ମେଳା ଘରେ। ସଂକୀର୍ତ୍ତନ ଚାଲିଛି। ଆମର ମେଳା ଘର ବି ସଂକୀର୍ତ୍ତନ ପରେ, କାରଣ ଆମର ହେଉଛି ମେଳା ଘର ଆଜି ହେଉଛି ଉତ୍ସବ, ତାଙ୍କର 3 ବର୍ଷ ହେଇଗଲାଣି। ତାର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। ଉତ୍ସବ ପରେ ପରି ହେଉଛି ପଛରେ ଯାଇକିରି ଭସେଇ ଦେଲା ଡଙ୍ଗା। ତାପରେ ଆମେ ଯାଇକିରି ପହଞ୍ଚିଗଲୁ ମା କୋଚଳେଇ ମନ୍ଦିର ପାଖରେ। କୋଚଳେଇ ମନ୍ଦିର ପାଖରେ ଯାଇକିରି ଆମର ଗଛ ମୂଳେ ମୁଣ୍ଡିଆ ମାରି, ସେଠି ଅଁଳା ଗଛ ଥିଲା, ସେଠି ମୁଣ୍ଡିଆ ମାରିଲୁ। ସେଠି ମୁଣ୍ଡିଆ ମାରିକି ତାପରେ ଆମେ ଯାଇ ପହଞ୍ଚିଗଲୁ ଆମର ସେଠି ମାଆଙ୍କ ପାଖରେ। ମାଆଙ୍କର ମୁଣ୍ଡିଆ ଫୁଣ୍ଡି ମାରି ସେଠି ଟିକେ ଫଟୋ ଉଠେଇଦେଲୁ। ଯେହେତୁ ଅଛି ନନା ସେପଟେ କହିଲେ, କ'ଣ ଖାଲି ଭିଡ଼ିଓ କରିଚାଲିଛୁ? ମୁଁ କହିଲି, ହଁ, କରିଚାଲିଛୁ, ଆଉ କ'ଣ କରିବୁ? ତାପରେ ଏମିତି କରିକିରି ତାପରେ ସେଠି ରାହାସ ହେଇଥିଲା। ରାହାସ ପାଖକୁ ଯାଇକିରି ସେଠି ମୁଣ୍ଡିଆ ମାରିଲୁ, ସେଠି ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ତାପରେ ଦିଦି କହିଲା, ଚାଲ ଯିବା ଘରକୁ, ସେପଟେ ଘରେ ଠାକୁର ପୂଜା ହେବ। ତାପରେ ଘରେ ଆମର ଠାକୁର ପୂଜା। ଆମର କାହ୍ନା ଗୋଟେ ମୁଁ ଆଣିଥିଲି ଏଠୁ ଧବଳେଶ୍ୱର ପାଖରୁ। ଦେଖିବେ ଆପଣମାନେ ମୋ କାହ୍ନାର କେମିତି ପୁରା ଦିଦି ଆମର ସବୁ ପୂଜା କରିଦେଲେ। ସେଠି ସବୁ କାମ ସରିଲା ପରେ ଆମର ଡଙ୍ଗା ଭସା କେମିତି କ'ଣ ହେଲା, ଆପଣମାନେ ତ ନିଶ୍ଚୟ ଦେଖିଲେ। ତାପରେ ସେଠି ଆସି ଶଙ୍କରା କହୁଛି, 7ଟାରୁ ଡଙ୍ଗା ଭସାଉଛ, ଏଠି ଗପୁଛି ଅଧିକା। ଆମେ କହିଲୁ, 7ଟାରୁ ହେଉ ଯାହା, ଆମେ ତ ଡଙ୍ଗା ଭସେଇକି ଆସିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।